ଆଇଆଇଟି ଭୁବନେଶ୍ୱରର ସମାବର୍ତ୍ତନ ସମାରୋହ ପାଳିତ। ଆଇଆଇଟି ଭୁବନେଶ୍ୱର ଦ୍ୱାଦଶ ଏବଂ ତ୍ରୟୋଦଶ ମିଳିତ ସମାବର୍ତ୍ତନ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେଇଛନ୍ତି। ଏହି ଅବସରରେ ଆଇଆଇଟି ଭୁବନେଶ୍ୱର ଉଦ୍ଭାବନର ପେଣ୍ଠସ୍ଥଳୀ ହେଉ ବୋଲି ସେ କହିଛନ୍ତି। ତେବେ ଯାଇ ଭାରତର ଅର୍ଥନୀତି 5ରୁ 7 ଟ୍ରିଲିୟନ ଆମେରିକୀୟ ଡଲାର ହେବାର ଲକ୍ଷ୍ୟ ପୂରଣ ହୋଇପାରିବ। ଏହାଦ୍ୱାରା ଆଇଆଇଟି ଛାତ୍ରଛାତ୍ରୀମାନେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନରେ ନିଜର ଦାୟିତ୍ୱ ନିର୍ବାହ କରିପାରିବେ ବୋଲି ସେ କହିଛନ୍ତି। ଏହା ସହିତ ଗବେଷଣା ଏବଂ ଆବିଷ୍କାରକୁ ସୁଦୃଢ଼ କରିବାକୁ ସେ ଷ୍ଟେକ୍ ହୋଲ୍ଡରଙ୍କୁ ଆହ୍ୱାନ କରିଛନ୍ତି। ଭାରତୀୟ ସଭ୍ୟତା ପାରମ୍ପରିକ ଭାବରେ ବିଶ୍ୱର ନେତୃତ୍ୱ ଏବଂ ଦାୟିତ୍ୱ ନେଇଛି। ଆମେ ଏବେ ଶିଳ୍ପ ବିପ୍ଳବ 4.0ରେ ଅଛୁ, କିନ୍ତୁ ଶିଳ୍ପ ବିପ୍ଳବ ପୂର୍ବରୁ ଓଡ଼ିଶାରେ ଶ୍ରୀଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ମନ୍ଦିର ସ୍ଥାପିତ ହୋଇଛି। ଭାରତର ଅର୍ଥନୀତିର ସୁପର ପାୱାର ହେବ ଭାରତ। ଏଥିପାଇଁ ଚାକିରି ନୁହେଁ, ମାଲିକ ହେବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସମାବର୍ତ୍ତନ ସମାରୋହରେ ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ପ୍ରଫେସର ଅଜୟ କେ ସୁଦ, ଆଟମିକ୍ ଏନର୍ଜିର ସଚିବ ଡକ୍ଟର ଅଜିତ କୁମାର ମହାନ୍ତି ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସଚିବ ପ୍ରଫେସର ଅଭୟ କାରାଣ୍ଡିକର ଯୋଗ ଦେଇଥିଲେ। ଏହାପରେ ଆଇଆଇଟି ରିସର୍ଚ୍ଚ ଏବଂ ଏଣ୍ଟରପ୍ରେନରସିପ୍ ପାର୍କ ଏବଂ Silicon Carbide Research Innovation Centre ପରିଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମ ସମସ୍ତଙ୍କର ଗୌରବ, ଭୁବନେଶ୍ୱର ଆଇଆଇଟିର ଆଜି 12th and 13th convocation ସମାପନ ହେଇଛି। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ଦେଶର ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡ଼ଭାଇଜର ପ୍ରଫେସର ରାଜେଶ ସୁଦଜୀ, ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିର ସେକ୍ରେଟାରୀ ପ୍ରଫେସର ମହାନ୍ତି ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ସେକ୍ରେଟାରୀ ପ୍ରଫେସର କରନ୍ଦିକରଙ୍କ ସମେତ ଦେଶ ଓ ବିଦେଶର ଅନେକ ବିଦ୍ୱାନ ବୁଦ୍ଧିଜୀବୀମାନେ ଆଜିର କନଭୋକେସନକୁ ଆସିଥିଲେ। ଆଇଆଇଟିଆନ୍ସ ମାନେ କମ୍ ସେ କମ୍ ନ୍ୟୁ ନଲେଜ କ୍ରିଏସନ୍ କାମରେ ଲାଗନ୍ତୁ ଆଉ ଜବ୍ କ୍ରିଏଟର ହୁଅନ୍ତୁ, ଏ ଅପେକ୍ଷା ଅଛି। ଆମର ପୁରା ବିଶ୍ୱାସ, ଆମ ଦେଶର ଆଜି ସମୟର ନୂଆ ପିଢ଼ିର ଯୁବକମାନେ ଏ ଆବଶ୍ୟକତାକୁ ପୂରା କରିବେ।
Bhubaneswar has a special place. This place, as was mentioned by Honorable Minister, this is really related to the place where much before 1857 the independence war started. So IIT Bhubaneswar has a big, big role to play in the entire ecosystem, and innovation will be the key one.
मैंने तो यही सीखा है कि मेहनत और परिश्रम करते रहोगे तो लास्ट में फल मीठा ही मिलता है। तो यही उसका फल है, मेरे को लगता है, जितना परिश्रम किया। और देश के लिए सपना है कि अभी तो कंपनी में काम कर रहा हूँ, बट कभी किसी गवर्नमेंट सेक्टर में ज्वाइन करके लोगों की हेल्प करनी है, लोगों की मदद करनी है।
पढ़ाई के साथ साथ हमें बहुत कुछ यहाँ सीखने मिला, लाइक क्या चीज़ें इंपॉर्टेंट होती है, extra academic things, and the most important thing is हमें पता है आगे करना क्या होता है। लाइक उसके पहले स्कूल में we know, okay, doctors, engineers, ये सब एग्जिस्ट करते हैं, but what it truly looks like is जो हम यहाँ आके पढ़ रहे हैं और फिर हमें फ्यूचर में क्या करना है, कैसे करना है, समझ आता है।